Hi friends, welcome back to my channel. ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଆପଣମାନେ କ୍ଲିନ୍ଅପ୍ ସହ ବ୍ଲିଚ୍ କିପରି କରିପାରିବେ, ଏହି ଟପିକ୍ରେ ଫୁଲ୍ ଡିଟେଲ୍ସର ସହିତ ଭିଡ଼ିଓ ବନାଇକି ସେୟାର କରୁଛି। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିନେବା। ଫାଷ୍ଟ ଆମେ ବ୍ଲିଚ୍କୁ ରେଡ଼ି କରି ରଖିନେବା, ତାପରେ ଆମେ କାମ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଆରିଆନ୍ ଭେଦାର ହଳଦୀ ଚନ୍ଦନ ବ୍ଲିଚ୍ ନେଇଛି। ସାଧାରଣତଃ ଆମେ ବ୍ଲିଚ୍ରେ ଦୁଇଟା ଜିନିଷ ମିକ୍ସ କରିଥାଉ, ଗୋଟେ ହେଲା କ୍ରିମ୍ ଆଉ ଗୋଟେ ଆକ୍ଟିଭେଟର ପାଉଡ଼ର। ତ ଏହିପରି ଗୋଟେ ଛୋଟ ବାଉଲରେ ଫାଷ୍ଟ ଆପଣ କ୍ରିମ୍କୁ ବାହାର କରିନେବେ, ତାପରେ ଆପଣ ତା ସହ ଆକ୍ଟିଭେଟର ପାଉଡ଼ରକୁ ମିକ୍ସ କରିବେ। ଏହାର ମିକ୍ସିଂ ରେସିଓ ହେଲା 1:4। ମିନ୍ସ ଆପଣ ଯେତିକି କ୍ରିମ୍ ବାହାର କରିବେ, ମନେକର ଆପଣ 4 ଗୁଣା କ୍ରିମ୍ ବାହାର କରିଛନ୍ତି, ତାର ଗୋଟେ ଗୁଣା ଆକ୍ଟିଭେଟର ପାଉଡ଼ର ନେବେ। ଏବେ ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ କ୍ରିମ୍ ସହ ଆକ୍ଟିଭେଟର ପାଉଡ଼ର ମଧ୍ୟ ବାହାର କରିନେଲି। ବାହାର କଲା ପରେ ଆମେ ଏବେ ଏହାକୁ ମିକ୍ସ କରିବାନି, ଆମେ ଏବେ ଏହାକୁ ରଖିନେବା। ଫେସ୍କୁ କ୍ଲିନଜିଂ କରିସାରିଲା ପରେ ତାପରେ ଆମେ ବ୍ଲିଚ୍କୁ ଫେସ୍ରେ ଆପ୍ଲାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ହେୟାରରେ ହେୟାର ବ୍ୟାଣ୍ଡ ଲଗାଇ ନେଉଛି। ତାପରେ ଫେସ୍କୁ ଆପଣ ଟିକେ ଓଦା କରିନେବେ। ଆପଣ ଡାଇରେକ୍ଟ କ୍ଲିନଜର୍ ଆପ୍ଲାଏ କରିବେନି। ଫାଷ୍ଟ ଆପଣ ଏହିପରି ୱେଟ୍ ଟିସୁରେ ଫେସ୍କୁ ପୋଛି ନେବେ ଭଲସେ। ତାପରେ ଦୁଇଟା ହାତର ଫିଙ୍ଗରରେ କ୍ଲିନଜର୍କୁ ଆଣିକି ଫାଷ୍ଟ ମିକ୍ସ କରିନେବେ, ଦେନ୍ ଫେସ୍ ସାରା ଆପ୍ଲାଏ କରିନେବେ। ଆପ୍ଲାଏ କଲା ପରେ ଆପଣ ଜେନେରାଲ ଷ୍ଟ୍ରୋକ୍ ଦେଇକି ଫିଙ୍ଗର ହେଲ୍ପରେ ତଳୁ ଉପରକୁ ହାଲକା ହାଲକା ମସାଜ ଦେଇକି କ୍ଲିନଜିଂ କରିବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ କ୍ଲିନଜିଂ କରୁଛନ୍ତି, ବହୁତ ସାରା ଷ୍ଟେପ୍ ବିଲକୁଲ ୟୁଜ୍ କରିବେନି। କେବଳ ନର୍ମାଲ ଷ୍ଟେପ୍ରେ ଆପଣ ଫିଙ୍ଗର ହେଲ୍ପରେ ଭଲସେ ମସାଜ କରିକି କ୍ଲିନଜିଂ କରିବେ। ଆପଣ ଯଦି ପ୍ରେସର ଦେଇ ମସାଜ କରିବେ, ସେସବୁ ମସାଜ କଲାବେଳେ ୟୁଜ୍ ହୁଏ। କ୍ଲିନଜିଂରେ ଆମେ କେବଳ ନର୍ମାଲି ହାଲକା ହାଲକା ମସାଜ କରିଥାଉ, କାରଣ ଆମେ କ୍ଲିନଜିଂ କରିବା ଦ୍ୱାରା ଆମ ଫେସ୍ରେ ଯଦି କିଛି ଡଟ୍ ଥାଏ କି କ୍ଲାଏଣ୍ଟ ଯଦି ମେକଅପ୍ ନେଇଥିବେ, ସେସବୁକୁ ଆମେ ଫାଷ୍ଟ କ୍ଲିନ୍ କରିଥାଉ କ୍ଲିନଜର୍ ହେଲ୍ପରେ, ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିଥାଉ। ସେଥିପାଇଁ କ୍ଲିନଜିଂ କଲାବେଳେ ଆପଣ ଧ୍ୟାନ ଦେବେ, ଫେସ୍ରେ ଅଧିକା ସାରା ମସାଜ କଲାବେଳେ ଯେଉଁ ଷ୍ଟେପ୍ ଦିଆଯାଏ, ସେସବୁ ନ ଦେଇକି କେବଳ ଜେନେରାଲ ଷ୍ଟ୍ରୋକ୍ ଦେଇକି ନର୍ମାଲି ଫିଙ୍ଗର ହେଲ୍ପରେ ଆପଣ ଫେସ୍କୁ କ୍ଲିନଜିଂ କରିବେ। ଆପଣମାନେ ଧ୍ୟାନର ସହିତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଫିଙ୍ଗର ହେଲ୍ପରେ ଅପର ଲିପ୍ସ, ଚିନ୍, ନୋଜ୍ ଆଉ ଫୋରହେଡ଼୍କୁ ଭଲସେ କ୍ଲିନ୍ କରି ନେଉଛି। ତ ଆପଣମାନେ ମଧ୍ୟ ଏହିପରି ଭାବରେ ସେମ୍ ପ୍ରୋସେସ୍ରେ ଭଲସେ କ୍ଲିନ୍ କରିବେ, ତାପରେ ନେକ୍ସଟ ପ୍ରୋସେସ୍ ପାଇଁ ସ୍କିନ୍କୁ ରେଡ଼ି କରିବେ। କ୍ଲିନଜିଂ କଲାବେଳେ ଆପଣ ହାଲକା ହାତରେ କ୍ଲିନଜିଂ କରିବେ, ବିଲକୁଲ ଏତେ ପ୍ରେସର ଦେଇକି ଆପଣ ମସାଜ କରିବେନି। ତ ଯେତେବେଳେ ଆପଣ ଫେସ୍କୁ କ୍ଲିନ୍ କରୁଛନ୍ତି, ନେକ୍କୁ ବିଲକୁଲ ଆଭଏଡ଼ କରିବେନି। ଆପଣ ଫେସିଆଲ୍ କରନ୍ତୁ କି ବ୍ଲିଚ୍ କରନ୍ତୁ କି କ୍ଲିନ୍ଅପ୍ କରନ୍ତୁ, ଯାହା ବି କରୁଛନ୍ତି, ଫେସ୍ ସହ ନେକ୍ରେ ମଧ୍ୟ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଇୟର୍କୁ ମଧ୍ୟ କ୍ଲିନ୍ କରି ନେଉଛି। ଆପଣ ଫେସିଆଲ୍ ହେଉ କି କ୍ଲିନ୍ଅପ୍ ହେଉ, ଯେତେବେଳେ ବି କରୁଛନ୍ତି, କ୍ଲାଏଣ୍ଟକୁ କହିବେ ଫେସିଆଲ୍ କି କ୍ଲିନ୍ଅପ୍ କରିବା ପୂର୍ବରୁ ସେ ତାଙ୍କର ଇୟରିଙ୍ଗସକୁ ବାହାର କରିନେବେ, ତାପରେ ଆପଣ ଆପଣଙ୍କର କାମ ଷ୍ଟାର୍ଟ କରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଯେତେବେଳେ କ୍ଲିନଜିଂ କରୁଛନ୍ତି, ମଝିରେ ମଝିରେ ୱାଟର୍ ଆପ୍ଲାଏ କରିକି ଫେସ୍କୁ ଭଲସେ କ୍ଲିନ୍ କରିବେ। ମୁଁ ବି ୱାଟର୍ ଆପ୍ଲାଏ କରିଛି, ହେଲେ ଭିଡ଼ିଓରେ କଟିଯାଇଛି। ତା ଛଡ଼ା ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼୍ କରିନେଇଛି, କାରଣ ଅଧିକା ଲମ୍ବା ଭିଡ଼ିଓ ହେଇଗଲେ ଆପଣଙ୍କୁ ବି ଦେଖିବାକୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼୍ କରିଦେଇଛି। ମୁଁ ଏଠାରେ ଫେସ୍ରେ ଫିଙ୍ଗର ପୁରା ସ୍ଲୋଲି ସ୍ଲୋଲି ମୁଭମେଣ୍ଟ କରୁଛି। ଆପଣଙ୍କୁ ଲାଗିପାରେ କି ମୁଁ ସ୍ପିଡ଼ ମସାଜ ଦେଉଛି ବୋଲି, ସେମିତି ନୁହେଁ ଫ୍ରେଣ୍ଡସ୍, ମୁଁ ପୁରା ସ୍ଲୋଲି ସ୍ଲୋଲି କରୁଛି, ହେଲେ ଭିଡ଼ିଓକୁ ସ୍ପିଡ଼ କରୁଥିବାରୁ ଆପଣଙ୍କୁ ସେମିତି ଲାଗିପାରେ। ଏହିପରି 2ରୁ 3 ମିନିଟ୍ ଯାଏ ଫେସ୍କୁ ଭଲସେ କ୍ଲିନଜିଂ କଲା ପରେ ୱେଟ୍ ଟିସୁ ହେଲ୍ପରେ ଫେସ୍କୁ ଭଲସେ ପୋଛି ନେବା। ଯେତେବେଳେ ବି ଆପଣ ଫେସ୍କୁ ପୋଛୁଛନ୍ତି, ଫାଷ୍ଟ ଆପଣ ଆଇସ୍କୁ ଭଲସେ ପୋଛିବେ, ତାପରେ ଫୁଲ୍ ଫେସ୍କୁ କ୍ଲିନ୍ କରିବେ। ଫେସ୍କୁ ଭଲସେ କ୍ଲିନ୍ କଲା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ବ୍ଲିଚ୍ ଆପ୍ଲାଏ କରିବା। ଆପଣ ତ ଦେଖିଥିବେ ଫ୍ରେଣ୍ଡସ୍, ବ୍ଲିଚ୍କୁ ଆମେ ଫାଷ୍ଟ ରେଡ଼ି କରି ରଖିଥିଲେ। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କଲା ପରେ ଏବେ ଆମେ ଏହାକୁ ଫେସ୍ରେ ଆପ୍ଲାଏ କରିବା। ଆପ୍ଲାଏ କରିବାର ପ୍ରୋସେସ୍ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି ଆପ୍ଲାଏ କରୁଛି, ଆପଣ ସେମ୍ ପ୍ରୋସେସ୍ରେ ହିଁ ବ୍ଲିଚ୍କୁ ଆପ୍ଲାଏ କରିବେ। ବ୍ଲିଚ୍ ଆପ୍ଲାଏ କରିବା ପୂର୍ବରୁ ଆପଣ ଧ୍ୟାନ ଦେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ କ୍ଲାଏଣ୍ଟଙ୍କ ଫେସ୍ ସେନ୍ସିଟିଭ୍ ଅଛି, ତ ଫାଷ୍ଟ ଆପଣ ପ୍ୟାଚ୍ ଟେଷ୍ଟ କରାଇବେ, ତାପରେ ଆପଣ ଫେସ୍ରେ ବ୍ଲିଚ୍କୁ ଆପ୍ଲାଏ କରିବେ। ତା ଛଡ଼ା ସୁପର ସେନ୍ସିଟିଭ୍ ସ୍କିନ୍ରେ ବ୍ଲିଚ୍ ନ କରିବାଟା ହିଁ ବେଟର୍ ହେବ। ବ୍ଲିଚ୍କୁ ନେଇ ସାଧାରଣତଃ ବହୁତ ସାରା କୋଶ୍ଚିନ୍ ଆସେ ମନରେ କି ବ୍ଲିଚ୍ କରିବା ଦ୍ୱାରା ଆମ ଫେସ୍ କାଳେ ଖରାପ ହୋଇଯିବ କି ବ୍ଲିଚ୍ର ମିକ୍ସିଂ ରେସିଓ କ'ଣ, ବ୍ଲିଚ୍କୁ ଆମେ କିପରି ଭାବରେ ଫେସ୍ରେ ଆପ୍ଲାଏ କରିବା। ତ ଏହିପରି ବହୁତ ସାରା କୋଶ୍ଚିନ୍ ଆସେ, କାରଣ ଆପଣ ଯେତେବେଳେ ବ୍ଲିଚ୍ କ୍ରିମ୍ ସହ ଆକ୍ଟିଭେଟରକୁ ମିକ୍ସ କରନ୍ତି, ଯଦି ମିକ୍ସିଂ ରେସିଓଟା ଆପଣ ଏପଟ ସେପଟ କଲେ, ତାହେଲେ ସ୍କିନ୍ ଇନଷ୍ଟାଣ୍ଟ ଡ୍ୟାମେଜ୍ ହେବାର ବହୁତ ସମ୍ଭାବନା ଅଛି। ତ ସେଥିପ୍ରତି ବି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫୁଲ୍ ଫେସ୍ ସହ ନେକ୍ରେ ମଧ୍ୟ ବ୍ଲିଚ୍କୁ ଆପ୍ଲାଏ କରିନେଲି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେକ୍ସଟ ପ୍ରୋସେସ୍ ପାଇଁ ଏହିପରି ଛୋଟ ବାଉଲରେ ପ୍ୟାକ୍ ଆଉ ସ୍କ୍ରବ୍କୁ ବାହାର କରି ନେଉଛି। ତ ଆପଣ ମଧ୍ୟ ଏମିତି ବାହାର କରିନେବେ, ତ ଆପଣଙ୍କୁ କାମ କରିବାକୁ ପୁରା ଇଜି ଲାଗିବ। ତ ଦେଖନ୍ତୁ, ମୁଁ ସ୍କ୍ରବ୍ ଆଉ ପ୍ୟାକ୍କୁ ବାହାର କରି ରଖିନେଲି। ତ ବ୍ଲିଚ୍ ଲଗାଇବାର 10 ମିନିଟ୍ସ ପରେ ମୁଁ ଏବେ ଚେକ୍ କରୁଛି ବ୍ଲିଚ୍ ଆମର ଫେସ୍ରେ କାମ କରିଲାଣି କି ନାହିଁ। ତ ଆପଣ ବ୍ଲିଚ୍ ଲଗାଇବାର 5 ମିନିଟ୍ ପରେ ଥରେ ଚେକ୍ କରିବେ, ଆଉ ଥରେ 10 ମିନିଟ୍ ପରେ। ତ ଦେଖନ୍ତୁ, ତ ଏବେ ମୁଁ ଫିଙ୍ଗର ହେଲ୍ପରେ ବ୍ଲିଚ୍କୁ ଏହିପରି ମିକ୍ସ କରି ନେଉଛି। ତ ଆପଣ ମଧ୍ୟ ଏମିତି ମିକ୍ସ କରିନେବେ। ଫ୍ରେଣ୍ଡସ୍, ବ୍ଲିଚ୍ କରିବା ଦ୍ୱାରା ଆମ ସ୍କିନ୍ର ମେଲାନିନ୍ ପିଗମେଣ୍ଟ କମ୍ ହୋଇକି ଆମ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିଯାଏ। ଖାସ୍ କରି ଆପଣ ଯେତେବେଳେ ଫେସିଆଲ୍ କରୁଥିବେ କି କ୍ଲିନ୍ଅପ୍ କରୁଥିବେ, ସେହି ସମୟରେ ଯଦି ଆପଣ ବ୍ଲିଚ୍କୁ ମିଶାଇକି କରିବେ, ତ ବହୁତ ଭଲ ରେଜଲ୍ଟ ଆସିବ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫିଙ୍ଗର ହେଲ୍ପରେ ବ୍ଲିଚ୍କୁ ଭଲସେ ମିକ୍ସ କରିନେଲା ପରେ ଆମେ ଏବେ ଏହାକୁ 5 ମିନିଟ୍ସ ଯାଏ ଛାଡ଼ିବା। 5 ମିନିଟ୍ସ ପରେ ଏହାକୁ ଆମେ ରିମୁଭ୍ କରିନେବା। ଯେତେବେଳେ ବି ଆପଣ ଫେସ୍ରେ ବ୍ଲିଚ୍ ଆପ୍ଲାଏ କରୁଛନ୍ତି, 10ରୁ 15 ମିନିଟ୍ ଯାଏ ରଖିବେ, ଅଧିକା ଟାଇମ୍ ଯାଏ ଆପଣ ବିଲକୁଲ ରଖିବେନି। 10ରୁ 15 ମିନିଟ୍ ରଖିଲା ପରେ ଆମେ ଏବେ ଏହାକୁ ରିମୁଭ୍ କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ଏବେ ସ୍କ୍ରବିଂ କରିବା। ସ୍କ୍ରବ୍କୁ ମୁଁ ବାହାର କରିକି ରଖିନେଇଥିଲି। ଏବେ ମୁଁ ଫିଙ୍ଗର ଟିପ୍ସ ହେଲ୍ପରେ ସ୍କ୍ରବ୍କୁ ଆଣିକି ଫୁଲ୍ ଫେସ୍ରେ ଆପ୍ଲାଏ କରି ନେଉଛି। ଦେନ୍ ମସାଜ ଷ୍ଟାର୍ଟ କରିବି। ଯେତେବେଳେ ବି ଆପଣ ସ୍କ୍ରବିଂ କରୁଛନ୍ତି ଫ୍ରେଣ୍ଡସ୍, ସ୍କ୍ରବ୍ କଲାବେଳେ ଆପଣ ଧ୍ୟାନ ଦେବେ, ପୁରା ହାଲକା ହାତରେ ସ୍କ୍ରବ୍କୁ ମସାଜ କରିବେ, ବିଲକୁଲ ପ୍ରେସର ଦେବେ ନାହିଁ। ତା ସହ ସ୍କ୍ରବିଂ କଲାବେଳେ ମଝିରେ ମଝିରେ ଆପଣ ୱାଟର ଆପ୍ଲାଏ କରିବେ। ନହେଲେ ଆପଣ ଯଦି ୱାଟର ଆପ୍ଲାଏ କରିବେନି କି ପ୍ରେସର ଦେଇକି ଯଦି ସ୍କ୍ରବିଂ କରିବେ, ତାହେଲେ ରିଙ୍କଲ୍ସ ଆସିଯିବାର ବହୁତ ସମ୍ଭାବନା ଅଛି। ଆପଣ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ସ୍କ୍ରବିଂ କରିବା ଦ୍ୱାରା ସ୍କ୍ରବ୍ର ଯେଉଁ ଛୋଟ ଛୋଟ ଦାନା ଥାଏ, ଆମ ସ୍କିନ୍ର ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରେ। ତା ସହ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ଯେଉଁ ପ୍ରୋବ୍ଲେମ୍ ଥାଏ, ସେସବୁକୁ ଦୂର କରେ। ସ୍କିନ୍କୁ ପୁରା ହେଲ୍ଦି ଆଉ ଗ୍ଲୋଇ ରଖେ। ତା ସହ ଆପଣ ଯେତେବେଳେ ବି ସ୍କ୍ରବ୍ କରୁଥିବେ ଫ୍ରେଣ୍ଡସ୍, ସେମ୍ ପ୍ରୋସେସ୍ରେ ଆପଣ ସ୍କ୍ରବ୍ କରିବେ। ଖାସ୍ କରି ନୋଜ୍ରେ ଟିକେ ଧ୍ୟାନ ଦେବେ। ନୋଜ୍ରେ ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଦେଖାଦିଏ, ସେସବୁକୁ ସ୍କ୍ରବ୍ ହିଁ ଦୂର କରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିଜରିଂ ମସାଜ ଦେଇକି ଫେସ୍ରେ ସ୍କ୍ରବିଂ କରୁଛି। ଏହି ଟାଇପ୍ର ସିଜରିଂ ମସାଜ ଦେଇ ଆପଣ ସ୍କ୍ରବିଂ କରିବା ଦ୍ୱାରା ଆମ ସ୍କିନ୍ରେ ଯେଉଁ ରିଙ୍କଲ୍ସର ପ୍ରୋବ୍ଲେମ୍ ଥାଏ, ସେସବୁ ଧୀରେ ଧୀରେ ଦୂର ହେଇଯାଏ। ତ ସ୍କ୍ରବ୍ରେ ତ ଆମର ଏତେ ସାରା ମସାଜର ଆବଶ୍ୟକତା ନାହିଁ ଫ୍ରେଣ୍ଡସ୍। ଯେମିତି ଆମେ ମସାଜ କ୍ରିମ୍ ଆପ୍ଲାଏ କଲାବେଳେ ବହୁତ ସାରା ଷ୍ଟେପ୍ସର ମସାଜ କରିଥାଉ, ସ୍କ୍ରବ୍ରେ ଖାଲି ନର୍ମାଲି ଦୁଇରୁ ତିନି ଟାଇପ୍ର ମସାଜ ଦରକାର। ତ ସେ ମସାଜଟି ମୁଁ ଆପଣମାନଙ୍କ ସହିତ କରିକି ସେୟାର କରୁଛି। ତ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ, ଆପଣମାନେ ମଧ୍ୟ ଏହିପରି ଭାବରେ କାମ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ମୁଁ ବହୁତ ସାରା ବ୍ୟୁଟି ରିଲେଟେଡ଼୍ ଭିଡ଼ିଓ ସେୟାର କରୁଛି। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ସେୟାର କରିବି। ଯଦି ଏବେ ଯାଇ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କୁ କ୍ଲିନ୍ଅପ୍ ପାଇଁ ଅଲଗା କିଛି କିଟ୍ ରଖିବା ବିଲକୁଲ ଆବଶ୍ୟକତା ନାହିଁ। ସେମ୍ ଫେସିଆଲ୍ କିଟ୍ରେ ହିଁ ଆପଣ କ୍ଲିନ୍ଅପ୍ କରିପାରିବେ। ଫରକ ଖାଲି ଏତିକି, ଆପଣ ଯେତେବେଳେ ଫେସିଆଲ୍ କରନ୍ତି, ଆପଣଙ୍କୁ ବହୁତ ଟାଇମ୍ ଲାଗିଥାଏ, ତା ସହ ସେଥିରେ ଅଧିକା ମସାଜ ଦେବାକୁ ପଡ଼ିଥାଏ। ହେଲେ କ୍ଲିନ୍ଅପ୍ରେ ଆମକୁ ଅଧିକା ମସାଜ ଦେବାକୁ ପଡ଼ିନଥାଏ। ତା ଛଡ଼ା ଆମକୁ କମ୍ ଟାଇମ୍ରେ ଭଲସେ କରିବାକୁ ପଡ଼ିଥାଏ। ଏବେ ଆପଣମାନେ ମସାଜ ଷ୍ଟେପ୍ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କେଉଁପରି ଭାବରେ ମୁଁ ମସାଜ କରୁଛି, ଆପଣ ଧ୍ୟାନର ସହିତ ଦେଖନ୍ତୁ। ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ବନାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତ ଆପଣମାନଙ୍କ ପାଇଁ ଖାସ୍ କରି ମୁଁ ଭିଡ଼ିଓ ବନାଉଛି, ତ ସେଥିରେ ମୋର ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ମୋତେ ମୋର ପାର୍ଲର ଦେଖିବାକୁ ପଡ଼ୁଛି, ତା ସହ ଭିଡ଼ିଓ ବନାଇକି ଏଡ଼ିଟ୍ କରି ଆପଣମାନଙ୍କ ସହିତ ସେୟାର କରିବାକୁ ପଡ଼ୁଛି। ଯଦି ବି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ବି ବେନିଫିଟ୍ ମିଳୁଛି, ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୋଜ୍ରେ ଖାସ୍ କରି ଆପଣ ଭଲସେ ମସାଜ ଦେବେ। ଆଉ ଯେତେବେଳେ ବି ଆପଣ ସ୍କ୍ରବିଂ କରିବେ, ଆପଣ ଆଇସ୍କୁ ପୁରା ଆଭଏଡ଼ କରିବେ। ଆଖିରେ ଆପଣ ବିଲକୁଲ ସ୍କ୍ରବିଂ କରିବେନି। ତ ସ୍କ୍ରବ୍କୁ ପୁରା ହାଲକା ହାତରେ ଏମିତି କରିବେ। ଯେହେତୁ ଆପଣ ଫେସ୍ରେ ବ୍ଲିଚ୍ କରିକି ସ୍କ୍ରବିଂ କରୁଛନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ 2ରୁ 3 ମିନିଟ୍ ଯାଏ ସ୍କ୍ରବିଂ କଲା ପରେ ଏବେ ମୁଁ ଫେସ୍କୁ ଭଲସେ ପୋଛି ନେଉଛି। ଆପଣମାନେ ମଧ୍ୟ 2ରୁ 3 ମିନିଟ୍ ଯାଏ ସ୍କ୍ରବିଂ କରିବେ, ଅଧିକା ଟାଇମ୍ ଯାଏ ସ୍କ୍ରବିଂ କରିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭଲସେ ପୋଛି ନେଲି। ଭଲସେ ପୋଛି ନେଲା ପରେ ଏବେ ଆମେ ନୋଜ୍ରୁ black heads, white heads remove କରିବା। ରିମୁଭ୍ କରିବା ପାଇଁ ମୁଁ ଏଠାରେ ଏହି ଟାଇପ୍ର ପିନ୍ ନେବା ସହିତ କଟନ୍ରେ ଟିକେ ରୋଜ୍ ୱାଟର୍ ଆପ୍ଲାଏ କରିକି ମୁଁ ଭଲସେ ରିମୁଭ୍ କରିନେଉଛି। ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ନୋଜ୍ରେ ପିନ୍ ଆପ୍ଲାଏ କରିକି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିବେ। ଭିଡ଼ିଓରେ ତ ଡିଟେଲ୍ସ ମୁଁ ଦେଖାଇ ପାରୁନି ଫ୍ରେଣ୍ଡସ୍। ପୁରା ଯଦି ଫୁଲ୍ ଡିଟେଲ୍ସର ସହିତ ଭିଡ଼ିଓଟି ବନାଇବି ତ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି, ଯାହାକି ଆପଣଙ୍କୁ ଦେଖିବାକୁ ବିଲକୁଲ ଭଲ ଲାଗିବନି। ତ ବହୁତ ଜଲ୍ଦି ମୁଁ ବହୁତ ସାରା ଭିଡ଼ିଓ ଖାସ୍ କରି ଗୋଟେ ଗୋଟେ ଟପିକ୍ରେ ବନାଇକି ଆପଣମାନଙ୍କ ସହିତ ସେୟାର କରିବି, ତ ଆଗକୁ ୱେଟ୍ କରନ୍ତୁ। ତ ଦେଖନ୍ତୁ, ବ୍ଲାକ୍ ହେଡ଼୍ସ ନୋଜ୍ରୁ ବାହାର କରିବା ସହିତ ଚିନ୍ରୁ ମଧ୍ୟ ବାହାର କରି ନେଉଛି ହ୍ୱାଇଟ୍ ହେଡ଼୍ସ। ତ ଆପଣମାନେ ମଧ୍ୟ ଏହିପରି ଭାବରେ ବାହାର କରିନେବେ। ଦେନ୍ ୱାଇପ୍ସରେ ଭଲସେ ପୋଛି ନେବେ ଫେସ୍କୁ ୱେଟ୍ ଟିସୁରେ। ତାପରେ ଆପଣ ନେକ୍ସଟ ପ୍ରୋସେସ୍କୁ ଷ୍ଟାର୍ଟ କରିବେ। ତ ନେକ୍ସଟ ଷ୍ଟେପ୍ରେ ଆମେ ଏବେ ଫେସ୍ରେ ପ୍ୟାକ୍ ଲଗାଇବା। ଫେସ୍ ପ୍ୟାକ୍ରେ ମୁଁ ହାଲକା ରୋଜ୍ ୱାଟର୍ ମିକ୍ସ କରିକି ଭଲସେ ମିକ୍ସ କରି ନେଉଛି। ଦେନ୍ ଫେସ୍ରେ ଆପ୍ଲାଏ କରି ନେଉଛି। ଯେତେବେଳେ ବି ଆପଣ ପ୍ୟାକ୍କୁ ଆପ୍ଲାଏ କରିବେ, ଆପଣ ଏହି ଟାଇପ୍ର ହିଁ ଏହି ପ୍ରୋସେସ୍ରେ ଆପ୍ଲାଏ କରିବେ। ପ୍ରୋସେସ୍ଟି ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ଯେମିତି ମୁଁ ଆପ୍ଲାଏ କରୁଛି, ଆପଣ ସେମିତି ହିଁ ଆପ୍ଲାଏ କରିବେ। ଯେତେବେଳେ ବି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ, ଫେସ୍ ସହ ନେକ୍ରେ ମଧ୍ୟ ଆପ୍ଲାଏ କରିନେବେ, ତା ସହ ଆଖିରେ ଆପ୍ଲାଏ କରିବେ ନାହିଁ। ଏହି ଟାଇପ୍ର କଟନ୍ରେ ଆପଣ ଟିକେ ରୋଜ୍ ୱାଟର୍କୁ ସ୍ପ୍ରେ କରିନେବେ, ଦେନ୍ ଦୁଇଟା ଆଖିରେ ରଖିନେବେ। ଏବେ ଆମେ ପ୍ୟାକ୍କୁ 10ରୁ 15 ମିନିଟ୍ ଯାଇ ଛାଡ଼ିଦେବା। ଯେତେବେଳେ ଆମର ପ୍ୟାକ୍ 80ରୁ 90% ଡ୍ରାଏ ହେଇଯିବ, ସେତେବେଳେ ଆମେ ଏହାକୁ ରିମୁଭ୍ କରିବା। ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ରିମୁଭ୍ କରିବେ, 80ରୁ 90% ଡ୍ରାଏ ହେଲେ ହିଁ ରିମୁଭ୍ କରିବେ। ପୁରା 100% ଡ୍ରାଏ ହେବା ଯାଇ ଆପଣ ଛାଡ଼ିବେନି। ତା ଛଡ଼ା ଆପଣ ଯେତେବେଳେ ପ୍ୟାକ୍କୁ ରିମୁଭ୍ କରିବେ, ହାଲକା ୱାଟର୍ ନେଇକି ଫେସ୍କୁ ଭଲସେ ମସାଜ କରିକି ତାପରେ ଆପଣ ରିମୁଭ୍ କରିବେ। ଆପଣ ଡାଇରେକ୍ଟ ଯେତେବେଳେ ଫେସ୍ରେ ଶୁଖି ଯାଇଥିବ ପ୍ୟାକ୍ଟି, ଆପଣ ଡାଇରେକ୍ଟ ତାକୁ ପୋଛିବେନି। ସେମିତି ପୋଛିବା ଦ୍ୱାରା ଆପଣଙ୍କର ଫେସ୍ରେ ରିଙ୍କଲ୍ସ ଆସିଯିବ। ଆପଣ ଯଦି ଫେସ୍କୁ ଓଦା କରିକି ଆଉ ଟିକେ ମସାଜ ଦେଇକି ରିମୁଭ୍ କରିବେ, ତ ଆପଣଙ୍କର ପ୍ୟାକ୍ ଆରାମସେ ରିମୁଭ୍ ହୋଇଯିବ। ଆଉ ଖାସ୍ କରି ଆପଣ ଯେତେବେଳେ କ୍ଲିନ୍ ଅପ୍ କରୁଛନ୍ତି, ଏହି ଟାଇପ୍ର ଆପଣ ରିମୁଭ୍ କଲେ କ୍ଲାଏଣ୍ଟକୁ ବି ବହୁତ ଆରାମ ଲାଗିବ। ତ ଦେଖନ୍ତୁ, ଏମିତି ମୁଁ ମସାଜ କରିକି ତାପରେ ମୁଁ ଫେସ୍ରୁ ପ୍ୟାକ୍କୁ ରିମୁଭ୍ କରିନେଉଛି। ଏବେ ଆମେ ଫେସ୍ରେ ମଶ୍ଚରାଇଜର୍ ଆପ୍ଲାଏ କରିବା। ଯଦି ଆପଣ ଡେରେ କ୍ଲିନ୍ ଅପ୍ କରିଛନ୍ତି ତ ସନସ୍କ୍ରିନ୍ ଆପ୍ଲାଏ କରିବେ, ଯଦି ନାଇଟ୍ରେ କରିଛନ୍ତି ତ ମଶ୍ଚରାଇଜର୍ ଆପ୍ଲାଏ କରିବେ। ତା ଛଡ଼ା ଆପଣ ଆପଣଙ୍କ କ୍ଲାଏଣ୍ଟକୁ କହିବେ, 24 ଘଣ୍ଟା ଯାଏ ଫେସ୍ରେ କୌଣସି ଫେସ୍ ୱାଶ୍ ଆପ୍ଲାଏ କରିବେନି କି ମେକଅପ୍ ନେବେ ନାହିଁ କି ଖରାକୁ ଯିବେ ନାହିଁ। ତ ଏବେ ମୁଁ ରହୁଛି। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ଲେଖିକି ଜଣାଇବେ। ଆଗକୁ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।